ସମ୍ବଲପୁରର ଐତିହ୍ୟ, ସମ୍ବଲପୁରୀ ସଂସ୍କୃତି, ହୀରାକୁଦ ସମୃଦ୍ଧିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସମ୍ବଲପୁରରେ ଆୟୋଜିତ ହେବ ହୀରାକୁଦ ଆନ୍ତର୍ଜାତୀୟ ହାଫ୍ ମାରାଥନ। ମହାନଦୀ କୋଇଲା କମ୍ପାନୀ ଆନୁକୂଲ୍ୟରେ ଫେବ୍ରୁଆରୀ 15 ତାରିଖରେ ଏହି ହାଫ୍ ମାରାଥନ ଆୟୋଜିତ ହେବ। ଏଥିରେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସୁନାମଧନ୍ୟ ମାରାଥନର ଖେଳାଳି ଅଂଶଗ୍ରହଣ କରିବେ। ତା ସହିତ ସମ୍ବଲପୁର ଓ ରାଜ୍ୟର ଖେଳାଳି, ଜନସାଧାରଣ ସାମିଲ ହେବେ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଓ ଏମ୍ସିଏଲ୍ ପଦସ୍ଥ ଅଧିକାରୀଗଣ ଆନ୍ତର୍ଜାତୀୟ ହାଫ୍ ହୀରାକୁଦ ମାରାଥନର ଲୋଗୋ, ଟି ସାର୍ଟ ଉନ୍ମୋଚନ କରିଥିଲେ। ତା ସହ ମନ୍ତ୍ରୀ ଶ୍ରୀ ପ୍ରଧାନ ମାରାଥନର ଔପଚାରିକ ଉଦ୍ଘାଟନ ମଧ୍ୟ କରିଥିଲେ।
ମହାନଦୀ କୋଇଲା କମ୍ପାନୀ ଲିମିଟେଡ ଦ୍ୱାରା ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ ମାରାଥନ ର ଆୟୋଜନ କରାଯିବାର ନୀତିଗତ ନିଷ୍ପତ୍ତି ହେଇଛି। ଆଜି ସେ ଶୁଭ ଅବସର, ଆଜିକୁ 20 ଦିନ ପରେ ହାଫ ମାରାଥନ ହେବ 15 ଫେବୃଆରୀରେ। ଆଜି ସେ ଶୁଭ ଅବସର, ମାରାଥନର ପ୍ରତୀକକୁ, ସଂକେତକୁ, ଲୋଗୋକୁ ଆଜି ଲୋକାର୍ପିତ କରିବା, ଲୋକଙ୍କ ସାମ୍ନାକୁ ଆଣିବା, ପବ୍ଲିକ ଡୋମେନକୁ ଆଣିବାର। ଏଥର ଆମ କଳ୍ପନାକୁ ସାକାର କରିବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା ପରେ ବି କିଛି ବିଳମ୍ବ ହେଇଛି। ଏ ବିଳମ୍ବକୁ ଆମ ସମସ୍ତଙ୍କୁ ମିଶେଇକି ଆକୁ ପ୍ରଚାର ପ୍ରସାର ମାଧ୍ୟମରେ, ସମ୍ପର୍କ ମାଧ୍ୟମରେ ଆମେ ସେଇଦିନ 15 ତାରିଖ ସକାଳୁ, ଯେଉଁଟା ନିର୍ଦ୍ଦିଷ୍ଟ ଟାଇମ୍ ପରବର୍ତ୍ତୀ ଅବସ୍ଥାରେ ବ୍ୟବସ୍ଥାପକମାନଙ୍କ ଦ୍ୱାରା ଆମକୁ ଜଣାଯିବ, ପୁରା ସମ୍ବଲପୁର, ଆମ ହୀରାକୁଦର ପରିଚୟର ଆବଶ୍ୟକତା ନାହିଁ, କିନ୍ତୁ ହୀରାକୁଦର ନୂଆ ପରିଚୟ ତିଆରି କରିବାର ଆବଶ୍ୟକତା ଅଛି। ହୀରାକୁଦ ଡ୍ୟାମ, ହୀରାକୁଦର ନଦୀବନ୍ଧ ଆମ ସମସ୍ତଙ୍କୁ ପ୍ରେରିତ କରିଛି। ଏବେ ହୀରାକୁଦର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ବି କରିଛନ୍ତି। ସେ ଯୋଜନାକୁ ଆଗକୁ ନେଇକି ଆମେ ହାଫ ମାରାଥନ, କାରଣ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ଆଜି ଭାରତ ସରକାରଙ୍କର ନୀତି ହେଇକି ଅଛି। ଓଡ଼ିଶା ସରକାର ତାକୁ ପ୍ରାଥମିକତା ଦେଉଛନ୍ତି। ଆଜି ଓଡ଼ିଶାର ଖେଳ ବିଭାଗର ମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଉପସ୍ଥିତି, ସେଇଟା ବଡ଼ ପ୍ରମାଣ ଆମ ପାଇଁ। ଆଜି ମୁଁ ସମସ୍ତଙ୍କୁ ଏ ମାରାଥନର ଡେଟ୍ ଆଉ ଗ୍ରାଣ୍ଡ ଆନାଉନ୍ସମେଣ୍ଟର ଶୁଭ ଅବସରରେ ଅନେକ ଶୁଭେଚ୍ଛା ଦଉଛି।
ତଥା ସମଗ୍ର ଓଡ଼ିଶାରେ ଖେଳରେ କେଉଁଭଳି ଭାବରେ ଗୋଟେ ସମସ୍ତଙ୍କର ଆଗ୍ରହ ବଢ଼ିବ ଏବଂ ଗୋଟେ ଜାତି, ଗୋଟେ ଦେଶ, ଗୋଟେ ରାଜ୍ୟ ଯେତେ ପର୍ଯ୍ୟନ୍ତ ସ୍ପୋର୍ଟିଂ ହେଇନାହିଁ, ସେତେ ପର୍ଯ୍ୟନ୍ତ ସମୃଦ୍ଧି ଆସିପାରିବ ନାହିଁ। ଏ କଥା ଏମସିଏଲ ଅନୁଭବ କରିଛନ୍ତି ଏବଂ ବିଗତ ଦିନମାନଙ୍କରେ ଭୁବନେଶ୍ୱରରେ ଯେତେବେଳେ ହାଫ ମାରାଥନ ଅନୁଷ୍ଠିତ ହେଇଥିଲା, ଅନେକ ଉତ୍ସାହ, ଅନେକ ଉଦ୍ଦୀପନାର ସହିତ ହେଇଥିଲା ଏବଂ ସମ୍ବଲପୁରରେ ଏଥର ତାର ଆଉ ଗୋଟେ ବିଶେଷତ୍ୱ, ଏହାକୁ ଆମେ ବିଶ୍ୱ ପଟଳକୁ ନେଉଛନ୍ତି, ବିଶ୍ୱ ପରିଧିକୁ ନେଉଛନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।